ଏ ଶୁଣିବା।
ଆଜ୍ଞା।
ଏଥର ଚାଷରେ ପୁଳାଏ ଖଣ୍ଡେ ଲଗେଇଦେବା।
ଆଜ୍ଞା।
ବୁଝିଲୁ?
କ'ଣ ଇଏ ଭାଇ?
ଆରେ, ଏଇ ଯୋଉ ଧଳା ଧଳା ବା। ଆରେ, ଧଳା ଧଳା ଏଡେ ଏଡେ।
ଫୁଲକୋବି।
ହଁ। ସେଠି ପୁଳା ଲଗେଇଦେବା, ହଁ।
ଆଜ୍ଞା।
ଏ ବର୍ଷ କରୁନା, ଆମର ଅଧିକ ଲଗେଇଦେଲେ ଆମର ବେପାରଟା ହେବ। ଆଉ ସେ ଲମ୍ବା ଲମ୍ବା ବି ଲଗେଇଦେବା ପୁଳାଏ।
ଲମ୍ବା ଲମ୍ବା?
ନାଲି ନାଲି।
ନାଲି ନାଲି, ଗାଜର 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 ଗାଜର।
ଗାଜର, ଗାଜର ପୁଳା ଲଗେଇଦେବା। ସକାଳୁ ଚାଟା ପିଆନି। ଆରେ ବୋଉମା, ଚାଟା ଟିକେ ଆଣ।
ବହୁ ଚାଲି ନ ଜାଣଇଲ, ପାଦ କରୁଥାଏ ବଙ୍କା।
ଆରେ ଜୟନ୍ତ।
ଆଜ୍ଞା।
ସେ ଯୋଉ ନୂଆ ଘରେ ସବୁ ଯୋଉ ମାଟି ପଡ଼ିଥିଲା ଅଧା, ଆଉ ଅଧା ମାଟି ଥିଲା।
ଆଜ୍ଞା। ଭାଇ, ଅଧା ଥିଲା ତ ଅଧା ଅଛି, ଆଉ ଅଧା ଇଏ କରିଦେବେ, ବର୍ଷା ବର୍ଷା ହଉଛି ତ।
ଆଉ ସେ କରୁଛନ୍ତି କ'ଣ ଘର? ଡାକେ ଡାକେ। ଆରେ ଅଜୁ, ବିଜୁ।
ଆମେ ତ ତୁମରି।
ଏ ତୋର ଆଉ ଏ ଜନ୍ମରେ ଉଠିବନି।
କଣ ବଡ଼ବାପା?
ବାଳ।
ଚୁପ୍ କର ବାପା, ତମେ ତାକୁ ସବୁବେଳେ କାହିଁ ସେମିତି କହୁଛ? ବିଜୁର ଚୁଟି ଉପୁଡ଼ି ଯାଇଛି, ସେ କଣ ଜାଣି ଶୁଣି ଚୁଟି ଉପାଡ଼ି ଦେଇଛି? ତମେ ସେମିତି କହିଲେ ଛୋଟ ପିଲାଟା ମନ କଷ୍ଟ କରିବନି?
ତୁ ଶଳା ଟିକେ ବହୁତ କଥା କହୁଛୁ।
ବଡ଼ବାପା, ଭାଇକି ସେମିତି କହିଲେ ମୁଁ ଦାନ୍ତ ଲଗେଇଦେବି।
ବଡ଼ବାପାକୁ ଜବାବ ଦଉଛୁ?
ଆଉ ଭାଇ କାହିଁ ସେମିତି?
ନାଇଁ ରେ ଜୟନ୍ତ, ଏ ତାଙ୍କ ଦି ଜଣ ବା ଗୋଟେ ନାଡ଼ି। ଏ ମୁଁ ଟିକେ ଗେଜେ ଗେଜେ ଲୋକଟା କଣ କହିଦେଲା, ଆ ତମ ବା ମୋରି ଛୁଆଟା ଇଏ। ଆରେ ଅଜୁ, ବିଜୁ।
ହଁ।
ଆରେ ଆମ ସେ ନୂଆ ଘରେ ସେ ଯୋଉ ମାଟି ଅଧା ପଡିଥିଲା, ଆରେ ବର୍ଷା ପଡିଲାଣି, ତାକୁ ଆଉ ଅଧା ଯାହା ଅଛି ଟିକେ ଢାଳି ଦଉନ।
ହଁ। ହଁ, ଖେଳେଇଦେବି, ମୁଁ ଯାଇକିନା ଖେଳେଇଦେବି, ଏ ଗୋଟେ କଥା।
ତମେ କାହିଁ ଯିବ? ତମେ ଘରେ ରହୁନା, ମୁଁ ଯାଇକି ଏକୁଟିଆ କରିଦେବିନି।
ଆରେ ଖରାରେ ତୁ ଛୋଟ ପିଲାଟା କଣ କରିବୁ? ମୁଁ କଣ ଏକୁଟିଆ ପାରିବିନି? ମତେ କଣ ଭୁକେଇଯିବ?
ଓହୋ, ତମେ ଦି ଜଣ ଯାକ ଯାଅ, ତମେ ଦି ଜଣ ଯାକ ଯାଅ। ଆମ ଖଣ୍ଡମଣ୍ଡଳ ଆମ ଟୋକା ଭଳିଆ ଦିଟା କେହି ହେବେନି। ହଁ, ଗୋଟେ ନାଡ଼ି ତ ଆଉ ଦେଖୁନୁ, ଆକୁ କହିଲେ ତାକୁ ବାଧି ଯାଉଛି।
ପୁରା ରିଆକ୍ସନ।
ହଁ, ତାକୁ କହିଲେ ଆକୁ ବାଧି ଯାଉଛି। ବାପ, ଇଏ ଆଜି ଖାଇବାଟା କଣ ହବ କାହିଁ କିଛି କୁହାହେଲାନି ତ। ଆରେ ବୋଉମା।
ଆଜ୍ଞା ବାପା। ଆଜ୍ଞା ବାପା, ଡାକୁଥିଲେ କି?
ଇଏ ଆ ପିଲେ।
ଆଜ୍ଞା ବାପା।
ଆଜି ରୋଷେଇ କଣ?
ବାପା, ଯାହା କହିବେ ସେୟା ରାନ୍ଧିଦେବି।
ଜୟନ୍ତ।
ଆଜ୍ଞା।
ପଖାଳ ଟିକେ ଖାଇବା କିରେ?
ହଁ ଭାଇ।
ହଁ, ଇଏ ଆଜି ପଖାଳ ଟିକେ କର।
ବାପା, ଦହି ପକେଇକି ଆଉ ଛୁଙ୍କ ଦେଇଦେବି ଟିକେ ପଖାଳକୁ।
ଆ ବଢ଼ିଆ ବଢ଼ିଆ। ଇଏ ତା ସାଙ୍ଗ ଆଉ କଣ କରିବ?
ତା ସହିତ ପତଳା ପତଳା ଆଳୁ ଭାଜିଦେବି।
ମାନେ ଏଇ ଯୋଉ ସରୁ ସରୁ ଆଳୁ ତ? ହୁଁ, ଆଳୁ ଭାଜ ତା ସହିତ।
ଆଉ ଟିକେ ବଡ଼ି ଚୁରି ଦେବି ବାପା?
ହଁ, ବାଟେ ଚୁଚା। ଇଏ ଶାଗ, ଶାଗ ଟିକେ।
ହଁ, ଶାଗ ଟିକେ।
ଇଏ ତା ସହିତ କଲରା ଚଡ଼ି ଟିକେ କର।
ବାପା, କଲରା?
ଇଏ ଆରେ ସେ ଯୋଉ କଣ, ଆରେ ଜୟନ୍ତ, ସେ କଲରା କଣ ସେଟା?
ବାପା, କଲରା ଚଡ଼ଚଡ଼ି।
ହଁ, ସେଇଟା।
ହଁ।
ସେଇଟା।
ହଉ ଶୁଣ, ତୁ ଯା ରୁମକୁ, ମୁଁ ଯାଉଛି ରାନ୍ଧା ରାନ୍ଧି କରିଦେବି।
ନା ମୋ ବାପା, ତମେ କଣ ଏକୁଟିଆ ପାରିବ? ମୁଁ ଯାଉଛି, ତମେ ଯାଅ ଶୋଇବ।
ନା ନା, ତୁ ଚୁଲି ମୁଣ୍ଡକୁ ଗଲେ ନାଲିଆ ପଡିଯିବୁ। ନା ନା, ତୁ ଯା ନା, ମୁଁ ଯାଉଛି ତ ସବୁ କରିଦେବି ପା, ତୁ ଯା।
ଓହୋ, ଆରେ ମିଶିକି କରିଦିଅ, ଯା ମିଶିକି କରିଦିଅ। ଚା ଇଏ ଜୟନ୍ତ।
ଆଜ୍ଞା।
ଚା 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 ଯିବା ସେ ପକେଇକି।
ଚାଲିରେ ତୋର ପଦ୍ମ ଫୁଟେ।
ଓହୋ ଭାଇ, ନେଇ ପକେଇ ଦିଅ। ଓହୋ।
ଆରେ ଆଉ ଦଉନୁ।
ଓହୋ ଭାଇ, ତମେ ବୁଝିପାରୁନ, ବେଶୀ ମାଟି ନେଲେ ତ ମୁଣ୍ଡକୁ କଷ୍ଟ ହବନି? ମୋ ଭାଇ କଷ୍ଟ ସହିବ, ମୁଁ ଏଟା ସହିବି?
ଆରେ ଦେ ଆଉ ଟିକେ ଦେ, କିଛି ହବନି ମୋର।
ଓହୋ ଭାଇ, ତମେ ଯୋଉ ନିଅ ଦେଲ।
ଓହୋ, ପିଲାଟା ଜମା ବୁଝିବନି।
ମୋ ଭାଇ ମୋ ଆଗରେ ପରିଶ୍ରମ କରିବ, ମୁଁ ସମ୍ଭାଳିବି? ଭାଇ ମୋର, ଭାଇ ଆଗରୁ ଉଠି ଯାଉ, ମୁଣ୍ଡ ଗଣ୍ଡି ଅଲଗା ହେଇଯିବ।
ଆରେ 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 ବିଜୁ, ବିଜୁ, କଣ ହେଲା?
ମୋ ମୁଣ୍ଡଟା କାହିଁ ଭାଇ ବୁଲେଇ ଦଉଛି।
ଓହୋ, ଆଚ୍ଛା ଆଜ୍ଞା, ମନା କରୁଛି ଏତେ କାମ କର ନା।
ଓହୋ, ମୁଁ ଆଉ ଛୋଟ ପିଲା ହେଇନା ଭାଇ, ମୁହଁ ଧୋଇ ଦଉଛ।
ଆରେ ମନା କରୁଛି ଖରାକୁ ଯା ନା, ତୁ ଘରେ ଥିଲେ ହେଇନଥାନ୍ତା? ହେଁ।
ତମେ ମୋ ଆଗରେ ଖଟିବ, ମୁଁ ଏଟା କଣ ସହିପାରିବି? ଉଠିଲ, ତମେ ଖାଇଲା ହବ।
ଓହୋ, ରହ।
ମୋ ସୁନା ଭାଇ ରେ, ମୋ ସୁନା ଭାଇ ରେ।
ତୁ ଯା ହାରି ଘରକୁ, ମୁଁ କାମ ସାରିକି ଯିବି, ହେଲା?
ଭାଇ, ତମେ ବୁଝୁନ, ଭାଉଜ ମତେ କଣ କହିବ କହିଲ? ତମ ସାଙ୍ଗରେ ମୁଁ ବି ମାଟି ହାଣିବାକୁ ଯିବି।
ଏ ଚାଉଳରେ କେତେ ଧାନ ବୁଝିଲୁ ନା ଅନେଇଲୁ ଲୋ? ଦିନେ ତ ଦେଢ଼ଶୁର ଭାତ ଖାଉଥିଲେ, ମାନେ ଗୋଟେ ଗୋଟା ଗୋଡ଼ି ପଡ଼ିଗଲା, ମାନେ କଂସାଟା ଫିଙ୍ଗିଲେ ଏକାଥରେ ଚୁଲି ମୁଣ୍ଡରେ। ଭାରି ରାଗି ତ ଦେଢ଼ଶୁର।
ଅପା।
ଓ।
ଫାଷ୍ଟ ଆଳୁ ଭାଜିଦବା, ତାପରେ ଶାଗ କରିଦବା, ହେଲା?
ଆଲୋ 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 ଆଲୋ, ତୁ କାହିଁକି ଆଳୁ କାଟୁଛୁ? ତୋ ହାତ କଟିଯିବନି? ଛାଡ଼ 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 ଛାଡ଼, ମୁଁ କଣ ବୁଢୀ ହେଇଗଲିଣି ନା କଣ? ନା ମୁଁ ଅନ୍ଧୁଣୀ ହେଇଗଲିଣି, ମୁଁ ଆଳୁ କାଟି ପାରିବିନି? ତୁ ଏଇ କେତେ ଦିନ ହେଲା ଆଇଛୁ, ତୁ ସବୁ କରିବୁ? ନିକିମା ହଉଛୁ। ଦେ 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 ଦେ।
ନିଅ।
କହିଲା ଆଳୁ କାଟିବ।
ମୁଁ ଏଇଟାକୁ ବାଛି ଦଉଛି।
ମୁଁ ସବୁ କରିଦଉଛି। ବାଛି ଦେଇଛୁ ତ କାଇଁ ସେ ଛୁଆଟା ତ କାଇଁ ଏମିତି ହଉଛୁ ଲୋ?
ବିଜୁ, ଏ ବିଜୁ।
ହଁ, କଣ ହେଲା?
କଣ କରୁଛୁ ବା ଏଠି?
କବିତା ଲେଖୁଛି, କାଠ ବାଣୁଛି।
ଆଉ ମୁଁ କଣ ଦେଖୁନାହିଁ? ଏମିତି ଗୋଟେ ଗାରୁ ଗାରୁ କାଇଁ ହଉଛୁ? ମୁଁ ତ ଭଲ କଥା ପଚାରୁଛି।
କଣ କଣ କଣ?
ଇଏ କଥା କଣ, ଗୋଟେ କଥା କହିବାକୁ ଆସିଥିଲି, ତୋରି ସ୍ତ୍ରୀ କଥା।
ମୋ ସ୍ତ୍ରୀ କଥା? ମୋ ସ୍ତ୍ରୀ କଣ କଲା?
ଆରେ, ତୋ ସ୍ତ୍ରୀ କୁଆଡ଼େ ବାହାଘର ପୂର୍ବରୁ କାହା ସାଙ୍ଗରେ ପଳେଇଥିଲା।
ମା, ତୁ ଯାହା କହୁଛୁ ମୋ ସମ୍ଭାଳି କଥା ତ କର, ମୋ ସ୍ତ୍ରୀ ନାଁରେ ଏମିତି କହିପାରିବୁନି ତୁ।
ଆରେ ମୁଁ କଣ ମନରୁ କହୁଛି? ଯାହା ଲୋକ କଥା ହଉଛନ୍ତି ବୋଲି କହିଲି। ଆଉ ତୋ ସ୍ତ୍ରୀ କଣ କଥା ଜାଣିଛୁ? ଗୋଟେ ପେଟରେ ନଷ୍ଟ କରିଛି ଛୁଆକୁ।
ମା, ଠିକ ଠାକ କଥା କହ, ନହେଲେ ମୋ ଟାଙ୍ଗିଆ କଥା କହିବ।
ଆରେ ମୁଁ ମୋଟେ କହୁନି, କହୁଛି କିଏ ପଚାରୁନୁ।
କିଏ କହୁଛି?
ତୋ ଭାଇ କହୁଛି, ଅଜୁ। ବୁଲି ବୁଲିକି ଛକରେ, ବଜାରରେ, ସହରରେ ସବୁଆଡ଼େ ସେଇ କହି ଚାଲିଛି। ତୁ କଣ ମତେ ଦୋଷ ଦଉଛୁ? ମୁଁ କାହିଁକି, ମୋର କଣ ଅଛି ଲୋ ମା? ଏ ପର ଘର କଥାରେ ମୁଣ୍ଡ ପୁରେଇ ମତେ ଯିଏ ପାରେ ସେ ସେଠୁ କହିବେ ଏ ବୁଢ଼ୀଟା ହେଉଛି ଅସଲ। ମୁଁ ସେମିତି ନୁହଁ, ମୁଁ ଯାହା ଶୁଣିଲି ତତେ ସେୟା କହିଲି।
ଅଜୁ ଭାଇ ଏମିତି ମୋ ସ୍ତ୍ରୀ ନାଁରେ କହିଲା?
ସେଇ ଛକରେ ବସିକିରି କହୁଛି।
ମା, ତୁ ଗୋଟେ ସତ କଥା କହୁଛୁ?
ସତ କହୁଛି।
ସତ କଥା ଯଦି ଏଇଟା ଅଜୁ ଭାଇ କହିଥାଏ, ତାହେଲେ ଅଜୁ ଭାଇର ମୁଣ୍ଡଟାକୁ ପୁରା ଅଲଗା କରିଦେବି। ଅଜୁ ଭାଇ!
ଏବେ ନିଆଁଟା ଲଗେଇଦେଲି, ଜଳିବ।
ମଲା, ମୋ ମୁହଁରେ ତ ଚଣଚ କଣ ଭଲ କଥା କହିଦଉଛି।
ତ ଯାହା ହଉ, ତୋ ସାଙ୍ଗରେ ଆଉ ଭଲ କଥା ହୁଅନ୍ତା କଣ ମାଡ଼ଗୋଳ କଣ? ମୁଁ ବାହାରୁ ଶୁଣିଲି, ସବୁ ସେଇ ଗପୁଛି।
ସେ ନାଲି ପଡିଯିବ ବୋଲି ମୁଁ ଚୁଲି ମୁଣ୍ଡରେ ତାକୁ ବସଉନି, ସିଏ ଖଣ୍ଡିକ ମୋ ନାଁରେ ଏଇଆ ପ୍ରଚାର କରୁଛି ସାଇ ସାଇ ବୋଲି।
ହଁ ପା, ମୁଁ ଶୁଣିଲି। ତୁ କାହାକୁ କହିବୁନି, ମୋ ରାଣ ପକେଇ କହିଲୁ, କାହାକୁ କହିବୁନି।
ହଁ ଲୋ ମା, ତମ ରାଣ ମୁଁ କାହାକୁ କହିବିନି, ତାକୁ ଛାଡ଼ିବିନି ମୁଁ।
ଆରେ ଜୟନ୍ତ।
ହଁ।
ତୁମ ଦି ଭାଇ ଭିତରେ କଣ ଗଣ୍ଡଗୋଳ ହେଇଛି କି?
ନାଇଁ ତ।
ଗଣ୍ଡଗୋଳ ହେଇନି?
ନା।
ଆଉ ମୁଁ ପା ଶୁଣିକି ଆସିଲି, ଏ ଗାଁ ଲୋକ ଟୁପୁର ଟାପୁର ହଉଛନ୍ତି।
କଣ କହୁଛନ୍ତି?
ତୋ ଭାଇ କୁଆଡ଼େ ତତେ ଗଧ ଭଳିଆ ଖଟଉଛି, ଆଉ ଧନ ସମ୍ପତ୍ତି ଯାହା ଅଛି, ଜମିବାଡ଼ି ସବୁ ତା ନାଁରେ କରିନେବ ବୋଲି ଭାବୁଛି।
ମୋ ଭାଇ ତ ସେମିତି ନୁହଁ।
ଏ ମୁଁ ମିଛ କହିବିନି, ମୋର ବା କ'ଣ ଅଛି? ମୁଁ ଯାହା ଗାଁ ଲୋକ କହିଲେ ଶୁଣିଲି, ତତେ ଆସି କହୁଛି।
ଭାଇ, କୁଆଡ଼େ ଗଲ ଭାଇ? ଏଠିକି ଆସିଲ ଟିକେ ନାକୁ।
ମାଲଟା ପିଇ ଦେଇଛୁ କିରେ?
ମୁଁ କାଇଁ ପିଇବି?
ଆଉ ସକାଳ କାଇଁ ମେଣ୍ଢା ଭଳିଆ ଭାଇ ଭାଇ ହଉଛୁ ମ?
କାଗଜପତ୍ର ଦେଖାଅ ଜାଗାର।
କାର?
ଜାଗାର କାଗଜପତ୍ର ମତେ ଦେଖାଅ।
କୋଉ ଜାଗାର?
ଆମ ଜାଗାର ଯୋଉ।
ମାନେ ଆମର କୋଉ ଜାଗାଟାର?
କୋଉ ଜାଗା ଯୋଉ 5 ଗୁଣ୍ଠୁ ଅଛି ଆମର, ଯୋଉ ଚାଷ ହେଇଥିଲା, ଏଇ କାଗଜପତ୍ର ଦେଖାଅ।
କାଇଁ?
ଗାଁ ବାଲା କହୁଛନ୍ତି କଣ କାଗଜପତ୍ର ତମ ପୁଅ ନାଁରେ କରିଦେଇଛ।
ମୋ ପୁଅ ନାଁରେ କରିଦେଇଛି?
ହଁ।
କୋଉ ଗାଁ ବାଲାଟା କହିଲା ତତେ?
ଗାଁ ବାଲା କହିଲେ, ମୁଁ ଶୁଣିକି ଆସିଲି।
କଣ ଗାଁ ଲୋକ ଶୁଣିଲେ ଆସିବ? ମୁଁ ସେତେବେଳେ କିଛି କହୁନି, ତୁ ଗୋଟେ ଚଢି ଚାଲିଛୁ ମ।
କାଗଜପତ୍ର ଦେଖାଅ ତାପରେ କଥା କାଇଁ ଦେଖେଇବନି ତମେ?
କାଗଜ ମୁଁ ଦେଖେଇବିନି କାଗଜ ପତ୍ର। କାଇଁ ଦେଖେଇବି?
କଣ ପାଇଁ ଦେଖେଇବନି?
କାଇଁ ଦେଖେଇବି?
କାଇଁ ଦେଖାଅ ତମେ ତ?
ଅଜୁ ଭାଇ, ଆଜି ଫଇସଲା ହେଇଯିବ। ଅଜୁ ଭାଇ, ଆରେ ଭିତରକୁ ବାହାରିଆ। ଆରେ ମାଇପ କାନି ଦେଲା କଣ ଲୁଚିଯିବେ? ଅଜୁ ଭାଇ, ଆରେ ରୁହ ବଡ଼ବାପା, ବେଶୀ କଥାବାର୍ତ୍ତା କରନି, ନହେଲେ ବରଡ଼ା ପତ୍ର ଭଳିଆ ଚିରି ଦେବି। ଚପଲ ସେକିବି, 3 ନମ୍ବର ମୋ ଚପଲ। ତମେ କଥା ଅଜୁ ଭାଇ।
କଣ ମତେ ଚପଲ ଉଠେଇଲୁଣି?
ଅଜୁ ଭାଇ କି ଡାକ।
ଆରେ ଅଜୁ!
ଅର୍ଜୁନ, ତୁ ହାରିବୁ ନାହିଁ।
ନାଇଁ, ଏଇଟା କଣ କହୁଥିଲୁ? ହାତ ଉଠଉଛୁ, ଗୋଡ ପିଟି ଦେ, ଏଇଟା କଣ ପଛ ଫାଟିଲା?
କାଗଜପତ୍ର ଦେଖା।
ଇଏ କଣ କାଗଜ ମାଗିଲାଣି ମତେ?
କଣ ଦାଦା କାଗଜ ମାଗୁଛ?
ତା ମୁଣ୍ଡକୁ ଦି ପାର ଦେଇଦେଲୁ କାଗଜ ସେ ଦେଖ। ତାକୁ ପିଟି, ତାକୁ ପିଟି।
ଏ କୁଆଡେ ଯାଉଛୁ? କୁଆଡେ ଯାଉଛୁ?
କୁଆଡେ ଯାଉଛି ମାନେ, ତମେ ବାପ ପୁଅ କାଠ ଧରିକି ଆଇଲ, ଆମର ଆଉ ପାୱାର ଅଛି ଦି ପାରାଗନ ଚପଲ ବାହାରିବାକୁ?
କଣ ଏ ନା, କଣ ଏଇ ଟିକେ ବେଳେ ଚପଲ ଉଠଉଥିଲୁ, ପାୱାର?
କାଠ ନେଇକି ଆସିବୁ ନା? ବଡ଼ବାପା, ଆମର ଝଗଡ଼ାର ମୂଳ କାରଣ ବୁଝନ୍ତୁ। ରହିଥା, ମୋ ସ୍ତ୍ରୀ ଏଇଟାକୁ ସିଏ ବୁଝେଇବ।
ପିଟି, ପିଟି।
ଏଇଠି କ ପିଟି କ, ଟିକେ ସମୟ ପାଇ ପିଟି କ ପିଟି କେତ କି ଟିକେ ଶୁଣିଲ।
ଏ ଫୁଲ, ଫୁଲ ଆଇଲା ଏଠିକି।
ରଙ୍ଗ ଭାଇ ପଡିବି ମତେ ବେଶୀ।
ଭାସି ଯାଉଥିଲୁ ନଈ କୂଳରେ ଗୋଟେ ଅଲେ ତତେ ଟାକୁଆ ଗାଲରେ ମାଉସ ଲାଗିଲା, ଜବାବ ଦଉଛ ମତେ।
ଆଲୋ, ତୁ ମତେ ଜବାବ ଦବୁ? ଆଲୋ, ତୁ ମତେ ଜବାବ ଦବୁ?
ବଢିଆ କରିଛ।
ତୁ ମୋ
ଧନ, ତମେ କଣ ପଡିଗଲା?
ନାଇଁ, ଗଡିଗଲା।
ଆରେ ବିଜୁ, ଏଇଠି ଆମେ ଏତେ ବାପା ଅଛନ୍ତି, ମୋର ଦେଢ଼ଶୁର ଅଛି, ବୋହୂମା ଏଇଠି ଯାହା କରୁଛନ୍ତି ଏଇଟା ଠିକ?
ନା, ଭାଉଜ ତ ଏଠି କବାଡି ଖେଳିଦେଲା, ଆଉ ସିଏ କଣ ଆଉ ଛାଡ଼ିଲେ? ମୁଁ ଆଉ ଦେଖିନି। ଭାଇ, ମଇଦାନ ଉପରକୁ ପଳେଇ, ମଇଦାନ ଉପରକୁ ପଳେଇଆ।
ଆରେ ତୁ କଣ ବେଶୀ ବଡ ବଡ କଥାବାର୍ତ୍ତା କରୁଛୁ? ଚିହ୍ନିଛୁ ମତେ?
ଚିହ୍ନିଛି, ତମର ଅଜୟ ରାଉତ।
ଏ ଭାଇ, ପାଟି କଣ କରୁଛୁ ମୋ ପୁଅକୁ? କଣ ପାଇଁ ପାଟି କରୁଛୁ? କାଗଜ ଆଣି କଥାଟା କରେ।
ଏ ଟୋଟାଲ ବାଳ କିଛି ଦେବିନି ତମମାନଙ୍କୁ। ଟୋଟାଲ କୋର୍ଟକୁ ଯିବି, ସେଇଠି ଯାହା ଫଇସଲା ହବ ସେଇଆ କରିବି।
ହେଲେ ବୁଢୀ, ସେଠି କଣ ଦେଖୁଛୁ? ଚାଲ, ସେଠି ମାଡ଼ ଗୋଡ଼ି ହଉଛନ୍ତି, ତାଙ୍କୁ ଛଡ଼ିଆ।
ମୁଁ କାହିଁ ଛଡ଼ିବାକୁ ଯିବି? ମୁଁ ପା ଗଣ୍ଡଗୋଳ ଲଗେଇଛି। ସେମିତି ଲାଗୁଛି ମାଡ଼ଗୋଳ ହେଲେ ମୁଁ ଦେଖିବି ଏଠି।
ଆଚ୍ଛା ବଡ ଭାଇ,
ବୋଉ ମାଙ୍କୁ କହ ସେପଟକୁ ଅନେଇବେ।
ଭାଉଜ, ବଡ ଭାଇ ଟିକେ ଏଇ ଯୋଉ କେନ୍ଦ୍ରମନ୍ଦିର ଯୋଉ ଝଗଡ଼ାଟି ହେଲା, ମୁଁ ସେଇ କଥା କହୁଛି। ବଡ ଭାଇ ଟିକେ ତମେ ଟିକେ ନା, ବଡ ଭାଇ ହିସାବରେ ମୁଁ ତମକୁ କହୁଛି, ଯେତେବେଳେ ମୁଁ ଗାଁ ଦାଣ୍ଡରେ ବୁଲି ବୁଲି ଯାଉଛି, ତମେ କୋଉଠୁ ମୁଁ ଶୁଣିଲି କହୁଛ ମୋ ସ୍ତ୍ରୀ ଆଉ ଗୋଟେ ବାହା ହେଇଥିଲା, ଆଉ ଗୋଟେ ଗର୍ଭ ନଷ୍ଟ କରୁଛି। ଏସବୁ କଣ ବଡ ଭାଇ ହିସାବରେ ଠିକ କଲ? ନା କଣ ଠିକ କଲ?
ଆରେ ବିଜୁ, ଛୋଟବେଳେ ଗୋଡରେ ଚପଲ ନଥିଲା ବୋଲି କାଳେ ଗୋଡି ପଶିଯିବ, ମୋ ଚପଲ ତତେ ଦେଇ ଦଉଥିଲି।
କଣ?
ଆରେ ତୋର କଣ ନକ ହବ ବୋଲି କାଦୁଅ ବିଲରେ ତତେ ନ ପୁରେଇ ମୁଁ କାଦୁଅ ବିଲରେ ପଶି ସାର ବୁଣେ। ଆଉ ତୁ ମୁଁ କହିଥିବି ବୋଲି ବିଶ୍ୱାସ କରୁଛୁ?
ହଁ, ତୁ ମୋ ନାଁରେ କହିଲୁ, ଆଉ ମୁଁ ତୋ ନାଁରେ କହିଲି କଣ ହେଲୁ?
ଆଉ ତା ଛଡା ତୁ ଖାଲି ଶୁଣୁଛୁ, ମୁଁ ଶୁଣିନି?
କଣ ଶୁଣିଛୁ?
ଆଁ? ତୁ ପା ମୋ ନାଁରେ ଯାଇ କହୁଛୁ। ମୁଁ କଣ କହୁଛୁ? ତୁ କୁଆଡେ ଯାଇ ଲୋକଙ୍କୁ କହୁଛୁ ମୋ ସ୍ତ୍ରୀଟା ମୋଟିଟା। ତୁ କଣ ଜାଣିନୁ ତୋ ଭାଉଜ କଣ? ସେ କୁଆଡେ କାଳିଟା। ତୁ କଣ ଜାଣିନୁ ତୋ ଭାଉଜ କଣ? ତୁ କହୁଛୁ ଆଉ ଲୋକଙ୍କ ଆଗରେ କହୁଛୁ ମୋ ସ୍ତ୍ରୀ କୁଆଡେ ବସିକି ଖାଉଛି। ଆରେ ମୋ ସ୍ତ୍ରୀ ତୋ ସ୍ତ୍ରୀ କି ଭଉଣୀ ଭଳିଆ ଦେଖେ।
କଣ ମୁଁ ଏଇ କଥା କହିଲି?
ଆଉ କାହିଁକି?
ତୋ ଜିଭ ଛିଡିଯିବ। ଅପବିତ୍ର ମନ ତୋର, ପବିତ୍ରତା ନାହିଁ।
ଓହୋ। ଓ ତୋର ତ ପବିତ୍ର ମନ।
ପୁରା ଖୋଲିକି ଦେଖାଇବି।
ଆଉ ଗୋଟେ କଥା, ବଡ କଥା କହିଛୁ, କଣ ଜାଣିଛୁ? ମୁଁ କୁଆଡେ ବୋଉ ମାଙ୍କ ଉପରେ ନଜର ରଖୁଛି।
ଆରେ ଆରେ ଆରେ, ସେତିକି କଥା? ସିଏ ପା ଗାଁ ସାରା ବୁଲିକି କହୁଛି ମୋ ନାଁରେ LIC ଅଛି, ମୁଁ LIC ପଇସା ଖାଉଛି, ମୁଁ ଘରେ ରୋଷେଇ କରୁନି, ବସିକି ଖାଉଛି।
ଆଲୋ ମୁଁ କହିଛି, ଆଲୋ ମୁଁ କହିଛି, ତୁ କହିଛୁ, ତୁ
କଣ କହିଛି କହୁଛୁ? ତୁ କଣ କହିଛି ଗର୍ଭିଣୀ ଗାଈ କହ।
ଆଲୋ ଇଏ କହିଛି ଗାଁ ଯାକ ବୁଲିକି LIC ପଇସା
No, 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 no.
ମୁଁ ବାନ୍ଧିଛି ଏ କଥା ମୁଁ କହିଛି?
ତୁ ବାନ୍ଧିଛୁ। କାଇ କାଇ ତୁ ବାନ୍ଧିଛୁ।
ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର, ମୁଁ ଏ କଥା କହିନି।
ବାପା ଠିଆ ହେଇଛ କଣ କହୁନା?
ରହିଯା। ରହିଯା ରହିଯା। ହରେ ଜୟନ୍ତ, ତୁ କରୁଛୁ ଭାରି ମତେ ହନ୍ତସନ୍ତ। ତୁ ଶଳାଟି ଓକିଲ ପାଖକୁ କାହିଁ ଯାଇଥିଲୁ?
କିଏ କହିଲା?
କିଏ କହିଲା?
ହଁ।
ଓହୋ, ମୋ ନାଁରେ ତତେ ଖାଲି ଗାଁ ଲୋକ କହିଦଉଛନ୍ତି, ହେଲେ ତୋ ନାଁରେ ମତେ କେହି କହିପାରିବେନି ନା। ମତେ ଗାଁ ଲୋକ କହିଲା ତୁ ଓକିଲ ପାଖକୁ ଯାଇଥିଲୁ ପରାମର୍ଶ କରିବା ପାଇଁ।
ମୁଁ ଯାଇନି ଟୋଟାଲି ଭାଇ।
ଯାଇନୁ?
ନା।
ହରେ ବିଜୁ, ଅଜୁ, ତତେ କିଏ କହିଲା ଏ କଥା?
ତ ସେ ବିଧବା ମାଇକିନା କଣ ସେଟା ପାର କହିଥିଲା।
କାହା ଆଗରେ କହିବୁନି। ତୋ ସ୍ତ୍ରୀ ନାଁରେ ଗୋଟେ କଥା ଶୁଣିଲି।
କଣ?
ଆରେ କଥା କ'ଣ କି, କୁଆଡ଼େ ତୋ ସ୍ତ୍ରୀ ହେଉଛି କାଳି ଆଉ ମୋଟି, ଆଉ କିଛି କାମ କରୁନି, ଖାଲି ଅସୁନ୍ଦରୀ ବସିକିରି ଖାଉଛି।
ଆରେ ସେ ମାଇକିନା କଥା ଛାଡ଼ ମ।
ଏ ଶୁଣୁ ମ, ସେତିକି ନୁହଁ, ଆଉ ତୁ କୁଆଡ଼େ ତୋ ଭାଇ ଯୋଉ ବିଜୁ ନୁହଁ, ତା ସ୍ତ୍ରୀ ଗୋରି ବୋଲି ତାପରେ ନଜର ପକଉଛୁ।
ମୁଁ ବିଜୁ ସ୍ତ୍ରୀ ଉପରେ ନଜର ପକଉଛି?
ହଁ।
ଏ କଥା ତମକୁ କିଏ କହିଲା?
ନିଜେ ବିଜୁ କହିଲା।
କଣ?
ହଁ।
ଏଭଳିଆ କଥା ବିଜୁ କହିଥିବ, ମୋର ତ ବିଶ୍ୱାସ ହଉନି। ଆଉ ଯଦି ତମ କଥା ସତ ହେଇଥାଏ ତାହେଲେ ମୁଁ କାହାକୁ ଛାଡ଼ିବିନି।
ମୋ ନା ପାର ବହି ଜଳିଲା।
ମତେ ବା ପାର କହିଥିଲା।
ମତେ ବା ପାରମା କହିଥିଲା।
ମତେ ବି ପାରମା କହିଛି।
କାଳି ଖଣ୍ଡକ ସ୍ୱାମୀଠୁ ପଇସା ନେଉଛି, ତୋ ସ୍ୱାମୀଠୁ ପଇସା ନେଉଛି, ନେଇକିରି ହଡ଼ପ କରିକି ତାରି ନାଁରେ ଲକ୍ଷ ଲକ୍ଷ ଟଙ୍କା ରଖିଲାଣି। ତା ବୋପା ଭାଇଙ୍କି ପୋଷୁଛି, ତା ପିଲା ଛୁଆଙ୍କୁ ଦଉଛି, ତା ନାଁରେ ଗଦା ଗଦା ଟଙ୍କା। ଆଉ ତୁ ତ କିଛି କରିବୁନି, ହୁଣ୍ଡିଆ ହୁଣ୍ଡି ଭଳିଆ ରହିଲେ ତୁ ହଇରାଣ ହେବୁ।
ମୋ କଥା କଣ ମୋ ସ୍ୱାମୀ ଶୁଣୁଛନ୍ତି? ସିଏ ତ ତାଙ୍କର ଖାଲି ବଡ ଭାଇ ବଡ ଭାଇ।
ତୋ ସ୍ୱାମୀକି ବୁଝଉନୁ, ସେ ଯେମିତି ତା ସ୍ୱାମୀକି ବୁଝଉଛି ତୁ ଯା, ସେମିତି ତୋ ସ୍ୱାମୀକି ତୁ ବୁଝଉନୁ।
ମତେ ବି ପାର କହିଥିଲା।
ଆଉ ତମକୁ କିଏ କହିଥିଲା?
ଲୋକ କଥା ହଉଛନ୍ତି ତୋ ସାନ ଭାଇ ଜୟନ୍ତ, ସେ କୁଆଡ଼େ ସବୁ ସମ୍ପତ୍ତି ବାଡ଼ି ଭାଗ କରିକି ତା ନାଁରେ ନେଇଯିବ, ଗୋଟେ ଓକିଲ ସାଙ୍ଗରେ ପରାମର୍ଶ କରିବାକୁ ଯାଇଛି।
ହଁ। ହଁ। ହଁ, ନାଇଁ ଲୋ ଖୁଡ଼ି, ଏଇଟା ମିଛ କଥା। ଲକ୍ଷଣ ଭଳିଆ ଭାଇଟା ମୋର, ତୁ ଗୋଟେ କି କଥା?
ମୁଁ କଣ କହୁଛି, ମୋର କଣ ଦରକାର?
ହଁ।
ଗାଁ ଲୋକ କଥାବାର୍ତ୍ତା ହଉଛନ୍ତି ବା, ସବୁ ଯାକ ସେ କୁଆଡ଼େ ସମ୍ପତ୍ତି ବାଡ଼ି ତା ନାଁରେ କରିନେବ ବୋଲି କହିଲା, ମୋ ଭାଇ ମତେ ଖାଲି ଖଟଉଛି ଗଧ ଭଳିଆ, ମୁଁ ସବୁ ସମ୍ପତ୍ତି ବାଡ଼ି ନେଇଯିବି, ମୋ ପୁଅ ବୋଉ ନାଁରେ କରିଦେବି।
ଆଲୋ ବୁଢ଼ୀ, ତୁ ମିଛ କହୁନୁ ତ?
ମୁଁ କାହିଁ ମିଛ କହିବା? ମୋର କଣ ଅଛି ଲୋ ମା ଲୋ, ମୋର କଣ ଅଛି ପର ଘର କଥାରେ କଥା କହିବା? ମୁଁ ଯାଉଛି ଲୋ ମା, ମୋର କେତେ କାମ ଅଛି, ଯାଉଛି।
ଯା, ଯା, ଯା।
ବେଳ ଥାଉ ଥାଉ ବନ୍ଧ।
ହଁ, ମୁଁ ବନ୍ଧ କଣ ଟୋଟାଲ ମାନେ ହୀରାକୁଦ ଡ୍ୟାମ ତିଆରି ଆଉ ଏଭଳିଆ କଥା ହେଲେ ମୁଁ ଆଉ ଛାଡ଼ିବି ନା କଣ?
ମୁଁ ଯାଉଛି।
ବନ୍ଧ ପୁରା ପୋଲ ତିଆରି କରିଦେବି। ମତେ ବି ସେଇ ପାର, ତାକୁ ଅତି ଶୀଘ୍ର ଧର।
ଏଇ ବୁଢୀ।
ଏଇ ବୁଢୀ।
ଆମ ଘରଟାକୁ ଚାରି ଭାଇ କରିଛି।
ଆଲୋ ଖୁଡି, ଏତେ ବଡ଼ ଯୋଉ କାଣ୍ଡଟା ମୋ ଘରେ ତୁ କରିଦେଲୁ, କାରଣଟା ଟିକେ କହିବୁ? ଭଲରେ କହିବୁ ନା କାଠ ଫାଳିଆଟା ଧରି?
ମୁଁ କହିବାକୁ ବାଧ୍ୟ ହଉଛି। ମୋ ସ୍ୱାମୀକି ତୁ ମୋ ବାପା ଗୋଟେ ଚାପୁଡ଼ାରେ ମାରିଦେଲା। ମୁଁ ସେଇଦିନଠୁ ଶପଥ କଲି, ମୋ ସ୍ୱାମୀକି ଯିଏ ମାରିଛି ମୁଁ ତା ଘରକୁ ବର୍ବାଦ କରିଦେବି।
କଣ?
ସେଇଦିନଠାରୁ ମୁଁ ଉପାୟ ଚିନ୍ତା କଲି।
ତୁ ପୁରୁଣା ସିନେମା ପୁଳା ଦେଖିଛୁ, ପ୍ରତିଶୋଧ ନେଲୁ ଭାଇ।
ଆଜି ଆକୁ ବାନ୍ଧିବ।
ଧର ତାକୁ, ମାର।